ବଡ଼ ଖବର ଯାହା ରହିଛି, କୁଏତର ହାଲା ମୋଦି କାର୍ଯ୍ୟକ୍ରମରେ ଯୋଗଦେଲେ ପିଏମ ମୋଦି। ତେବେ 2 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଦିନ କୁଏତରେ ପହଞ୍ଚିବା ପରେ ପ୍ରଥମେ ସେ କୁଏତ ସରକାର ଆୟୋଜିତ କରିଥିବା ହାଲା ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସମ୍ବୋଧନରେ ପିଏମ ମୋଦି କତାରରେ ରହୁଥିବା ଭାରତୀୟଙ୍କ ପାଇଁ କତାର ମିଡିଲ୍ ଇଷ୍ଟର ମିନି ହିନ୍ଦୁସ୍ତାନ ହୋଇପାରିଛି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାରଠୁ 2 ଦିନିଆ ବିଦେଶ ଗସ୍ତରେ ଯାଇ କୁଏତରେ ପହଞ୍ଚିଛନ୍ତି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, କୁଏତର ହାଲା ମୋଦି କାର୍ଯ୍ୟକ୍ରମରେ ଯୋଗଦେଲେ ପିଏମ ମୋଦି। ତେବେ 2 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଦିନ କୁଏତରେ ପହଞ୍ଚିବା ପରେ ପ୍ରଥମେ ସେ କୁଏତ ସରକାର ଆୟୋଜିତ କରିଥିବା ହାଲା ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସମ୍ବୋଧନରେ ପିଏମ ମୋଦି କତାରରେ ରହୁଥିବା ଭାରତୀୟଙ୍କ ପାଇଁ କତାର ମିଡିଲ୍ ଇଷ୍ଟର ମିନି ହିନ୍ଦୁସ୍ତାନ ହୋଇପାରିଛି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାରଠୁ 2 ଦିନିଆ ବିଦେଶ ଗସ୍ତରେ ଯାଇ କୁଏତରେ ପହଞ୍ଚିଛନ୍ତି। ପୁଣି ଥରେ କହି ରଖୁଛୁ।